ସୌମ୍ୟରଞ୍ଜନ, କଟକ ଭଳି ସହରରୁ ଜଣେ କଲେଜ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ ଭଳି ଘଟଣା, ଏ ଅଭିଯୋଗ ପରେ ହୁଏତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଇଏ ପୁଣି ଥରେ ମହିଳାଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ସୁପ୍ରିୟା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି, ନିହାତି ଭାବେ। କାହିଁକି ନା ଦୁର୍ଗା ପୂଜା ସମୟରେ ଯେତେବେଳେ ଏହି ଝିଅ ଜଣକ ଯେତେବେଳେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଗୋଟିଏ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ସେଠାରେ ବାର୍ଥଡେ ପାର୍ଟି କରୁଛନ୍ତି ଏବଂ ସେଥିରେ ଅନ୍ୟ କିଛି ଯୁବକ ମଧ୍ୟ ସାମିଲ ଅଛନ୍ତି। ତେବେ ପ୍ରଥମ କଥା ମୁଁ କହି ରଖିବାକୁ ଚାହିଁବି ସୁପ୍ରିୟା କି ଯୁବତୀ ଜଣକ ଯିଏ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି, ତାଙ୍କର ଅନ୍ୟ ପିଲାଙ୍କ ସହିତ ପୂର୍ବରୁ ଜଣାଶୁଣା ଥିଲା। ହେଲେ କଥା ହେଉଛି, ପୁରୁଷ ବନ୍ଧୁଙ୍କ ସହିତ ବାର୍ଥଡେ ପାର୍ଟି ପାଳନ କରିବା ପରେ ତାଙ୍କ ସହିତ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ହୋଇଥିଲା, ସେହି ସମୟର ଭିଡ଼ିଓ ଆଉ ଜଣେ ପିଲା ଏହାକୁ ଉତ୍ତୋଳନ କରିଥିଲେ। ଇଏ ହେଉଛି ପ୍ରଥମ ଅପରାଧ। ଦ୍ୱିତୀୟ ଅପରାଧ ହେଉଛି, ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଝିଅଟି ଘରକୁ ଫେରି ଆସିଥିଲେ, ତାପରେ ସେଇ ଭିଡ଼ିଓ ଫୁଟେଜ ଆଧାରରେ ତାଙ୍କୁ ବ୍ଲାକମେଲିଂ କରାଯାଇଥିଲା, ଅର୍ଥାତ୍ ତାଙ୍କୁ ବାରମ୍ବାର ବିଭିନ୍ନ ବାହାର ଜାଗାକୁ ଡକାଯାଇଥିଲା। ଏମିତି ବି ହେଇଛି କି ଏହି ଯୁବତୀ ଜଣକୁ ବାରଙ୍ଗ ଅଞ୍ଚଳର ଆଉ ଜଣେ ପୁଅ ମଧ୍ୟ ଡାକିଥିଲେ, ଯିଏ ସେ ବାର୍ଥଡେ ପାର୍ଟିରେ ଥିଲେ। ସେ ତାଙ୍କୁ ଡାକିବା ପରେ ସେଠାରେ ଏକାଧିକ ଯେଉଁମାନେ ଥିଲେ ସେ ବାର୍ଥଡେ ପାର୍ଟିରେ, ଏକାଧିକ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ତେଣୁ ଏଇ ଆଧାରରେ ଯେତେବେଳେ ଯୁବତୀ ଜଣକ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ବାରମ୍ବାର ଗୋଟିଏ ପରେ ଗୋଟିଏ ପୁଅ ଅନ୍ୟତ୍ର ସ୍ଥାନକୁ ଡାକୁଥିଲେ, ସେହି ସମୟରେ ଯୁବତୀ ଜଣକ ଏତେ ମାନସିକ ଚାପରେ ଥିଲେ କି ଘଟଣା ଘଟିବା ପରେ ମଧ୍ୟ ପୋଲିସ ନଜରକୁ ଆଣିନଥିଲେ। ହେଲେ ଯେତେବେଳେ ପରିବାର ବର୍ଗଙ୍କ ପାଖରେ ଏ ନେଇ ଗୋଟେ ସୂତ୍ରରୁ ଖବର ପହଞ୍ଚିଲା, ତାପରେ ପରିବାର ଲୋକ ଥାନାରେ ଆଶ୍ରୟ ନେଲେ ଏବଂ ଥାନାରେ ଆଶ୍ରୟ ନେଲା ପରେ ଯାହା ଯାହା ଯୁବତୀ ଜଣକ ନିଜ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି, ସେହି ଆଧାରରେ ପୋଲିସ ଘଟଣା ଯାଞ୍ଚ କଲା। ଯେମିତିକି ସେମାନେ ବ୍ଲାକମେଲିଂ କରୁଥିଲେ, ଅର୍ଥାତ୍ ସେ ପୁରୁଷ, ସେଇ ଯେଉଁ ପୁଅମାନେ ଥିଲେ ଏବଂ ଅନ୍ୟମାନେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଥିଲେ, ସେମାନେ ହ୍ୱାଟ୍ସଆପ୍ରେ ତାଙ୍କୁ ଯାହା ଯାହା ମେସେଜ ଦେଇଥିଲେ, ସେ ମେସେଜ ଗୋଟିଏ ଏଭିଡେନ୍ସ ରହିଲା।
ତେବେ ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣା ଘଟିବାର କେତେ ଦିନ ଭିତରେ ଥାନାର ଅଭିଯୋଗ ହୋଇଥିଲା?
ଦ୍ୱିତୀୟ କଥା ହେଲା, ସେ ପିଲାମାନଙ୍କ ମୋବାଇଲକୁ ଯାଞ୍ଚ କରିବା ପରେ ମଧ୍ୟ।
କେବେ ପୀଡ଼ିତା ନେଇ ଥାନାର ଅଭିଯୋଗ କରିଥିଲେ ବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା?
ଦେଖନ୍ତୁ, ଘଟଣା ଘଟିବାର ପାଖାପାଖି 10ରୁ 15 ଦିନ ପରେ, ଅର୍ଥାତ୍ ମଙ୍ଗଳବାର ଥାନାରେ ଅଭିଯୋଗ ହୋଇଥିଲା। ମୁଁ ଆପଣଙ୍କୁ ସେଇ କଥା କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ ଯୁବତୀ ଜଣ କେତେ ମାନସିକ ଚାପରେ ଥିଲେ କି ପ୍ରଥମେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା, ସେ ଭିଡ଼ିଓ ଫୁଟେଜ ରହିଗଲା ତାଙ୍କ ଅଜାଣତରେ। ପରବର୍ତ୍ତୀ ସମୟରେ ସେ ଭିଡ଼ିଓ ଫୁଟେଜ ଆଧାରରେ ତାଙ୍କୁ ବ୍ଲାକମେଲିଂ କରି ଜଣେ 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 ତାଙ୍କୁ ଶୋଷଣ କଲେ, ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ, ଜୋର ଜବରଦସ୍ତ ସମ୍ପର୍କ ସ୍ଥାପନ କଲେ ଏବଂ ବ୍ଲାକମେଲିଂ ମଧ୍ୟ କଲେ, ଧମକ ମଧ୍ୟ ଦେଲେ। ତେଣୁ ଏଇ ମାନସିକ ଚାପରେ ଥିବା ଯୋଗୁଁ ଯୁବତୀ ଜଣକ ଦୀର୍ଘ ଦିନ ଧରି ଥାନାରେ ମଧ୍ୟ ଏନେଇ ଜଣାଇ ନଥିଲେ କିମ୍ବା ନିଜ ପରିବାରକୁ ଜଣାଇ ନଥିଲେ। ହେଲେ ପରିବାର ବର୍ଗ କୌଣସି ସୂତ୍ରରୁ ଏ ଖବର ପାଇଲା ପରେ ଯୁବତୀଙ୍କର ପରିବାର ବର୍ଗ ଯାଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗରେ ଏଇ ଜିନିଷ ଦର୍ଶାଇଥିଲେ। ତେଣୁ ପୋଲିସ ଯାଞ୍ଚ କଲାବେଳେ ମଧ୍ୟ ଯାହା ଯାହା ଅଭିଯୋଗ ଆସିଛି, ସେ ଅଭିଯୋଗରେ ଯାହା ପ୍ରିଲିମିନାରୀ ଏଭିଡେନ୍ସ ପୋଲିସକୁ ମିଳିଛି, ଯେମିତିକି ପିଲାମାନଙ୍କ ମୋବାଇଲରୁ ସେ ଭିଡ଼ିଓ ଫୁଟେଜ ମିଳିଛି, ପିଲାମାନେ ତାଙ୍କୁ ବ୍ଲାକମେଲିଂ କରି ହ୍ୱାଟ୍ସଆପ୍ରେ ଯାହା ଲେଖୁଥିଲେ ସେ ଟେକ୍ସଟ ମେସେଜ ମଧ୍ୟ ପୋଲିସ ପାଇଛି। ଏବଂ ଏଥିସହିତ ପୋଲିସ ଏକଥା ମଧ୍ୟ ତଦନ୍ତ କରୁଛି ଏ ଘଟଣା ସହିତ ଆଉ କାହାର ସମ୍ପୃକ୍ତି ଥାଇପାରେ। ଦେଖନ୍ତୁ, ପୁରୀଘାଟ ଥାନା ଅଞ୍ଚଳରେ ଘଟଣା ଘଟିଥିଲା। ତା ପରବର୍ତ୍ତୀ ସମୟରେ ଯିଏ ବ୍ଲାକମେଲିଂ କଲେ, ଯେଉଁ ପୁରୁଷ ସାଙ୍ଗମାନେ ବ୍ଲାକମେଲିଂ କଲେ, ସେମାନେ ବାରଙ୍ଗକୁ ନେଇଥିଲେ। ତୃତୀୟ କଥା ହେଲା, ଯେଉଁ ଭିଡ଼ିଓକୁ ଦେଖେଇ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ସେ ଭିଡ଼ିଓ ଅନ୍ୟ କାହାକୁ ସେୟାର କରିନାହାନ୍ତି ତ? ଅର୍ଥାତ୍ ମୋବାଇଲଟି ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର, ସେ ଭିଡ଼ିଓଟି କେଉଁ କେଉଁମାନଙ୍କୁ ସେୟାର କରାଯାଇଛି, ଆଉ ଯଦି ସେୟାର କରାଯାଇଥାଇପାରେ ତେବେ ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ଡିଲିଟ୍ କରାଯାଇପାରିବ, ତାହା ଗୋଟିଏ ସବୁଠୁ ବଡ଼ କଥା। ତେଣୁ ଯେହେତୁ ଯୁବତୀ ଜଣଙ୍କ ସହିତ କଟକ ଭଳି ଗୋଟେ ସହରାଞ୍ଚଳରେ ଏଇଭଳି ଘଟଣା ଘଟିଛି, ଇଏ ନିହାତି ଭାବେ କୋଉଠି ନା କୋଉଠି ଗୋଟେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ହେଲେ ଆଉ ଗୋଟେ ଜିନିଷ ତ ଦର୍ଶାଉଛି କି ଯଦି କୌଣସି ଯୁବତୀ ଏଭଳି ଯେଉଁ ଯୁବକମାନେ ଅଛନ୍ତି ତାଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, କୌଣସି ପ୍ରକାର ମଧ୍ୟ ଚୁପ୍ ରହିବା ଉଚିତ ନୁହଁ। ଏ ଖବର ସାଙ୍ଗେ ସାଙ୍ଗେ ପୋଲିସ ନଜରକୁ ଆଣିବାର ଥିଲା। ହେଲେ ମୁଁ ଯେଉଁ କଥା କହୁଛି, ବୋଧହୁଏ ସେ କଥା ହେଇଥାଇପାରେ କି ଯୁବତୀ ଜଣଙ୍କ ମାନସିକ ଚାପରେ ଥିଲେ, କାହିଁକିନା ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା, ଯଦି ତୁ ଆମ କଥା ନ ମାନିବୁ ତେବେ ଆମେ ଏ ଭିଡ଼ିଓ ସେୟାର କରିଦେବୁ। ତେଣୁ ଯେତେବେଳେ ଗୋଟିଏ ଜାଗାରେ ଏଭଳି ଘଟଣା ଘଟିଛି, ତାପରେ
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ ବଡ଼ କଥା ହେଉଛି, ଏତେ ଖବର ବାଜୁଛି ଆଉ ଦୁଷ୍କର୍ମକୁ ନେଇ ଏତେ ସଚେତନତା ମଧ୍ୟ କରାଯାଉଛି ଆଉ ମହିଳାଙ୍କ ପାଇଁ ଏତେ ଆଇନ ଅନୁସାରେ ଏତେ ବ୍ୟବସ୍ଥା ମଧ୍ୟ ରହିଛି, ତା ସତ୍ତ୍ୱେ କାହିଁକି ଯୁବତୀ ଜଣକକୁ ଯେତେବେଳେ ତାଙ୍କ ପୁରୁଷ ବନ୍ଧୁଙ୍କର ସାଙ୍ଗମାନେ ବ୍ଲାକମେଲ କଲେ, ସେ କାହିଁକି ପରିବାର ଲୋକଙ୍କୁ ଜଣାଇଲେନି, କାହିଁକି ଥାନାରେ ଅଭିଯୋଗ କରିଲେନି? ଏ ବାବଦରେ ପରିବାର ଲୋକ କିଛି କହୁଛନ୍ତି କି?
ଦେଖନ୍ତୁ, ଏ ସମ୍ପର୍କରେ ଯଦିଓ ପରିବାର ବର୍ଗ କିଛି କହୁନାହାନ୍ତି, ଏ ଖବର ପୋଲିସ ସିଧାସଳଖ ଗଣମାଧ୍ୟମକୁ ଦେଇନାହିଁ, କୌଣସି ସୂତ୍ରରୁ ଆମେ ଖବର ପାଇଛୁ। କିନ୍ତୁ ଯେଉଁ କଥା ଆପଣ କହିଲେ, ଯଦି ମହିଳାଙ୍କ ପାଇଁ ଏତେ ଆଇନ ରହିଛି, ତେବେ ଯେତେବେଳେ ଯୁବତୀ ଜଣକ ଏଭଳି ଘଟଣାର ଶିକାର ହେଲେ କାହିଁକି ପୋଲିସ ପାଖକୁ ଆସିଲେନି? ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି କି ସେ ଗୋଟେ ବାର୍ଥଡେ ପାର୍ଟିକୁ ଯାଉଥିଲେ, ସେଥିରେ ତାଙ୍କ ପୁରୁଷ ବନ୍ଧୁ ଥିଲେ, ପୁରୁଷ ବନ୍ଧୁଙ୍କ ସାଙ୍ଗ ଥିଲେ, ଅର୍ଥାତ୍ ସେଠି ସମସ୍ତେ ସମସ୍ତଙ୍କୁ ଚିହ୍ନିଥିଲେ।
ହେଲେ ପୁରୁଷ ବନ୍ଧୁଙ୍କ ସହିତ ସେଠି ଯେତେବେଳେ ଅନ୍ତରଙ୍ଗ ମୁହୂର୍ତ୍ତ ହେଲା, ତାକୁ ଆଉ ଜଣେ ଭିଡ଼ିଓରେ ରେକର୍ଡ଼ିଂ କଲା। ଅର୍ଥାତ୍ ଏ ସମ୍ପର୍କରେ ଯୁବତୀ ଜଣଙ୍କ ପାଖରେ ଖବର ନଥିଲା। ବାର୍ଥଡେ ପାର୍ଟି ସେଲିବ୍ରେସନ ସରିଲା ପରେ ଯେତେବେଳେ ସେ ଜାଣୁଛନ୍ତି ଯେ ମୋ ବୟଫ୍ରେଣ୍ଡଙ୍କ ସହିତ ମୁଁ ଯେଉଁ ସମ୍ପର୍କ ସ୍ଥାପନ କଲି ତାକୁ ଆଉ ଜଣେ ରେକର୍ଡ଼ିଂ କରିଛି ଏବଂ ସେ ଧମକାଉଛି କି ଯଦି ତା ପାଖକୁ ନ ଯିବି ସେ ଭିଡ଼ିଓଟିକୁ ସେୟାର କରିଦେବ। ତେଣୁ ଏଇଠି ଯୁବତୀଙ୍କର ମାନସିକ ଚାପ ବଢ଼ିବାରେ ଲାଗିଲା। ଅର୍ଥାତ୍ ତାଙ୍କ ଅଜାଣତରେ ଗୋଟିଏ ଘଟଣା ଘଟିଛି, ସେ ଘଟଣା ଯଦି ପ୍ରଘଟ ହେବ ତେବେ ତାଙ୍କର ମାନ ସମ୍ମାନରେ ଆଞ୍ଚ ଆସିବ। ଏଇ ମାନସିକ ଚାପରେ ଯୁବତୀ ଜଣ କୋଉଠି ନା କୋଉଠି ଏକ ପ୍ରକାର ବାଧ୍ୟରେ ସେଇ ପିଲାଙ୍କ କଥାରେ ରାଜି ହୋଇଥିଲେ ଏବଂ ବାରଙ୍ଗ ଅଞ୍ଚଳ ଯାଇଥିଲେ ଏବଂ ବାରଙ୍ଗ ଅଞ୍ଚଳ ଗଲା ପରେ ସେଠି ଏକାଧିକ ଯୁବକ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଅର୍ଥାତ୍ ଘଟଣାଟି ଗଣଦୁଷ୍କର୍ମ ମଧ୍ୟ ହେଲା ଏବଂ ଯେହେତୁ ପିଲାମାନେ ତାଙ୍କୁ ଜୋର ଜବରଦସ୍ତ ଭିଡ଼ିଓ ଦେଖେଇ ଡାକିଛନ୍ତି, ତେଣୁ ବ୍ଲାକମେଲିଂ ମଧ୍ୟ ହେଲା। ଏବେ କଥା ଉଠୁଛି ଯେ ଭିଡ଼ିଓଟିକୁ କାଳେ ସେୟାର ହେଇଯିବ, ଏହି ଭୟରେ ଯୁବତୀ ଜଣକ ପ୍ରାୟତଃ ଯାହା ଅନୁମାନ କରାଯାଉଛି ଏତେ ଦିନ ଗଲା ପରେ ମଧ୍ୟ ଥାନାକୁ ଆସିନଥିଲେ। ହେଲେ ଯୁବତୀଙ୍କ ପରିବାର ବର୍ଗ ଯେତେବେଳେ ଜାଣିଲେ, କାହିଁକିନା ବ୍ଲାକମେଲିଂ ଏଇ ଯେଉଁ ଘଟଣା ଘଟୁଥିଲା ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଥିଲା, କାହିଁକିନା କେତେଥର
ଯେହେତୁ ଯୁବତୀ ଜଣକ ସୌମ୍ୟରଞ୍ଜନ ମାନସିକ ଚାପରେ ଥିଲେ, ହୁଏତ ସେଇ ଭୟରେ ସେ ପରିବାର ଲୋକଙ୍କ ଆଗରେ କହିପାରିନଥିଲେ। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଇଏ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଆଉ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି କି? କାହିଁକିନା ଆପଣ ଦେଖନ୍ତୁ, ସହରାଞ୍ଚଳରେ ଏମିତି ଲଜ୍ଜାଜନକ ଘଟଣା ଘଟୁଛି, ଆଖି ସାମ୍ନାରେ ଜଣେ ଯୁବତୀକୁ ବ୍ଲାକମେଲ କରାଯାଉଛି, ତାକୁ ନେଇ ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରାଯାଉଛି, କିନ୍ତୁ ପୋଲିସର ପାଟ୍ରୋଲିଂ, ସିସିଟିଭି ସବୁଠି ଲାଗିବା, ଏସବୁ କୋଉ କାମକୁ?
ଦେଖନ୍ତୁ, ପୋଲିସର ପେଟ୍ରୋଲିଂ କୁହନ୍ତୁ, ସିସିଟିଭି କୁହନ୍ତୁ, ଯେହେତୁ ଗୋଟେ କ୍ୟାଫେରେ ଘଟଣା ଘଟିଛି, ତେଣୁ ଯଦି ପରବର୍ତ୍ତୀ ସମୟରେ ସେ କ୍ୟାଫେକୁ କିଏ କିଏ ଆସିଥିଲେ ପୋଲିସ ଯାଇ ମଧ୍ୟ ପଚରା କରିପାରିଥାନ୍ତା। କ୍ୟାଫେରେ ବାର୍ଥଡେ ପାର୍ଟି ବେଳେ, ଏବେ ମୋତେ କୁହନ୍ତୁ, କ୍ୟାଫେରେ ବାର୍ଥଡେ ପାର୍ଟି ବେଳେ ଯେଉଁ ଯୁବତୀ ଜଣଙ୍କ ବାର୍ଥଡେ ପାର୍ଟି ହେଲା, ସେ ଯୁବତୀ ଜଣ ତା ପୁରୁଷ ବନ୍ଧୁଙ୍କ ସହିତ ଯେଉଁ ଶାରୀରିକ ସମ୍ପର୍କ ସ୍ଥାପନ କଲେ, ଏବେ ପ୍ରଶ୍ନ ଉଠୁଛି ସେ କ୍ୟାଫେରେ ଏମିତି ସୁଯୋଗ ଥିଲା କି ଯେଉଁଠି ଜଣେ ପୁଅ ଝିଅ ବିନା କୌଣସି ବିନା କୌଣସି ପୂର୍ବ ସୂଚନାରେ, କୌଣସି ରୁମ୍ ନୁହଁ ନା, କିନ୍ତୁ କ୍ୟାଫେରେ ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ କେମିତି ସ୍ଥାପନ ହେଲା? ଅର୍ଥାତ୍ ଯେଉଁ ଛୋଟ ଛୋଟ ଜାଗା, ରେଷ୍ଟୁରାଣ୍ଟ ରହିଛି, ହୋଟେଲ ରହିଛି, ଏ ଜାଗାରେ କୌଣସି ପୁଅ ଝିଅ ଆସୁଥିଲେ ବି, ପ୍ରାପ୍ତବୟସ୍କ ହେଇଥିଲେ ବି, ଯଦି ଏମାନଙ୍କ ଭିତରେ କୌଣସି ସମ୍ପର୍କ ଘଟୁଛି, ତେବେ ଏ ସମ୍ପର୍କରେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ସଚେତନ ହେବା ଦରକାର ଏବଂ ଯାହା ଯାହା ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଗୁଡ଼ିକ ପ୍ରକୃତରେ ସେଇ ଯୁବକ ଯୁବତୀ ପାଳିଛନ୍ତି କି, ମାନେ ପାଳନ କରୁଛନ୍ତି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବା ଦରକାର। ଗୋଟେ କ୍ୟାଫେରେ ଯଦି ବାର୍ଥଡେ ପାର୍ଟି କେବଳ ହେଲା, ତାହେଲେ ଉଭୟ ପୁଅ ଝିଅଙ୍କ ଭିତରେ ପୁଣି ମାନେ ସମ୍ପର୍କ କେମିତି ସ୍ଥାପନ ହେଲା? ତେଣୁ କୋଉଠି ନା କୋଉଠି କ୍ୟାଫେ ମାଲିକ ଟିକିଏ ଏ ପିଲାଙ୍କୁ କୋହଳ ପରିବେଶ ଦେଇଛି, ତେଣୁ ଏଇଭଳି ଘଟଣା ଘଟିଛି। ଏବେ ରହିଲା କଥା ଯେ ପୋଲିସ ସବୁବେଳେ ଗୋଟେ କଥା କହିଦିଏ ଯେ ଆମ ପାଖକୁ ଅଭିଯୋଗ ଆସିଲେ ଆମେ ତଦନ୍ତ କରିବୁ। ଇଏ ଠିକ୍ କଥା ଯେ ସେମାନଙ୍କ ପାଖକୁ ଅଭିଯୋଗ ଆସିଲେ ତଦନ୍ତ କରିବେ, ହେଲେ ଯଦି ଏଇସବୁ ଛୋଟ ଛୋଟ ଜାଗା, କ୍ୟାଫେ, ହୋଟେଲ, ରେଷ୍ଟୁରାଣ୍ଟ, ଏଠି ସବୁ ଯଦି ଏସବୁ ଘଟଣା ଘଟୁଛି, ତେବେ ଏହା ଉପରେ ପୋଲିସର ମଧ୍ୟ ଯାଞ୍ଚ ରହିବା ଦରକାର ଏବଂ ପୋଲିସର ଗୋଟେ ଅଧିକାର ଅଛି ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତି ଉପରେ ଯଦି ସନ୍ଦେହ ମଧ୍ୟ ହେଉଛି ପୋଲିସ ପଚରାଉଚରା କରିପାରିବ।
ନିହାତି ରୂପେ ସୌମ୍ୟରଞ୍ଜନ, ଘଟଣା ଘଟିବା ପୂର୍ବରୁ ପୋଲିସ କାହିଁକି ସଜାଗ ରହୁନି, ଇଏ ବି ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଏ ଘଟଣାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରୁଛି ପୋଲିସ। ଅନ୍ତତଃ ଆମେ ଆଶା ରଖିବା ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।